କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘସଣାଟାଙ୍ଗର ଗ୍ରାମରେ ସରକାରୀ ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଏକାଧିକ ହିତାଧିକାରୀଙ୍କ ଜୀବନ ଭଙ୍ଗା କୁଡ଼ିଆରେ ବିତୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଠାକୁରପଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଥିବା ତ୍ରିଲୋଚନ ମହାନ୍ତ ଅନେକ ହିତାଧିକାରୀଙ୍କ ଗୃହ ନିର୍ମାଣ ଦାୟିତ୍ୱ ନେଇଥିଲେ। ସେହି ଘରଗୁଡ଼ିକୁ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରି ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଥିବା ସହ ଅନେକ ଘରର ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେଇ ଠିକାଦାର ନିଜର ସମ୍ପତ୍ତି ବଢ଼ାଇବା ସହ ମାଲେମାଲ ହୋଇଥିବା ବାସହରା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ହିତାଧିକାରୀ କୁସୁମୀ ମୁଣ୍ଡା, ମଙ୍ଗଲ ମୁଣ୍ଡା, ବିକ୍ରମ ମୁଣ୍ଡା, ଭାସ୍କର ମୁଣ୍ଡା, ରୁକ୍ମିଣୀ ମୁଣ୍ଡାଙ୍କୁ ମିଳିଥିବା ଘରଗୁଡ଼ିକର ନିର୍ମାଣ କାର୍ଯ୍ୟ ଆଜକୁ 3 ବର୍ଷ ପୂର୍ବେ ଠିକାଦାର ତ୍ରିଲୋଚନ ଆରମ୍ଭ କରିଥିଲେ। ହେଲେ ଆଜକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଘରଗୁଡ଼ିକରୁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରାଯାଇନଥିବାରୁ ସେଗୁଡ଼ିକ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଯାହାଫଳରେ ଗରିବ ହିତାଧିକାରୀମାନେ ସରକାରୀ ଅନୁଦାନରେ ନିର୍ମିତ ନୂଆ ଘରକୁ ଚାହିଁ ଚାହିଁ ଭଙ୍ଗା ଘରେ ଦୁର୍ଦିନରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ସରପଞ୍ଚ ବିଜେନ୍ଦ୍ର ନାୟକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ହେଲେ ସରପଞ୍ଚଙ୍କ ପାଖରେ ଘଟଣା ସମ୍ପର୍କରେ କୌଣସି ତଥ୍ୟ ନଥିବା ସହ ଘଟଣାର ତଦନ୍ତ ଖୁବ୍ ଶୀଘ୍ର କରି ଉକ୍ତ ହିତାଧିକାରୀଙ୍କ ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି। ଏଥିସହ ଏହି ବ୍ଲକର ସରକାରୀ ଯୋଜନାରେ ଅନେକ ଦୁର୍ନୀତି ହୋଇଥିବା ଆଦିବାସୀ ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଧନୁର୍ଜୟ ସିଦ୍ଧୁ ଘଟଣା ସମ୍ପର୍କରେ ଜାଣିବା ପରେ ଏନେଇ ହରିଚନ୍ଦନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଉକ୍ତ ଯୋଜନାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉକ୍ତ ହିତାଧିକାରୀଙ୍କ ଅଧ ସମ୍ପୂର୍ଣ୍ଣ ଘରଗୁଡ଼ିକର ସମ୍ପୂର୍ଣ୍ଣ କରିବାକୁ ଜନସାଧାରଣରେ ଦାବି ହୋଇଛି।
ସେ କଣ୍ଟ୍ରାକ୍ଟର ନିଜେ ନେଇ ଆସିକରି କହିଲା, ତମେ ତ ପାରିବ ନାହିଁ, ଆଉ ମୋତେ ଦେଇଦିଅ, ମୁଇଁ ବର୍ଷେ ଭିତରେ କରିଦେବି କହିଲେ। ତାପରେ ବର୍ଷେରୁ 3 ବର୍ଷ ହେଲାନି, 2ଟା ବିଲ୍ ନେଇଛି, ଆଉ ଘର ଯେମିତିକୁ ସେମିତି ଖେଣ୍ଡିଆ କରିଦେଇଛି।
ପଇସା ବିଲ୍ ଉଠେଇକିରି ଆଜ୍ଞା ଆଉ କ୍ଲିଞ୍ଚ କରିଦେବି ବୋଲି ନେଇଯାଇଛି ତିଲୁ ମହାନ୍ତ, ତିଲୁ ସଭ୍ୟ ମହାନ୍ତ ନେଇଯାଇଛି। ଆଉ ଘର କରିଦେବି ବୋଲି କହିଲା, ଆଉ ନିଜେ କରିବ ହେଲେ ଘର କରିପାରିବ ନାହିଁ, ଆଉ ଲାଷ୍ଟ ଯେତେବେଳେ ବିଲ୍ ଉଠେଇବ ଆଉ ଉଠେଇ ପାରିବ ନାହିଁ ବୋଲି କହିଲା।
ସଭ୍ୟ କି କିଏ କରିଛନ୍ତି କଣ୍ଟ୍ରାକ୍ଟର ସେ ମୁଁ ଜାଣିନି। ଆପଣଙ୍କୁ ଯାହା ନଜର ପକାଇଛନ୍ତି ତାର ମୁଁ ନିଶ୍ଚିତ ତଦାରଖ, ପୁଙ୍ଖାନୁପୁଙ୍ଖ ତଦାରଖ କରିକି ଆପଣମାନଙ୍କୁ ସେ ଘର ଯେମିତି ଶୀଘ୍ର କମ୍ପ୍ଲିଟ୍ ହେଇପାରିବ ତାକୁ ମୁଁ ଚେଷ୍ଟା କରିବି ନିଶ୍ଚିତ।
ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଯାଇଥିଲୁ ଆମେ। ସେ ଗୋଷ୍ଠୀର ତାଙ୍କର କୁଆଡ଼େ ଡେଭଲପମେଣ୍ଟ କରୁଛନ୍ତି ଏବଂ ଦୁଃଖର କଥା ଯେ ଜିଓଟେକ୍ ହିସାବରେ ଆମେ କାମ କରୁଛୁ। ଭଗବାନ ଜାଣନ୍ତି ଜିଓଟେକ୍ ଏମାନେ କେମିତି କରୁଛନ୍ତି ଏବଂ ଏଇଠି ଆଖି ମୁଜା କାଉଣ୍ଟର ସିଗ୍ନେଚର ବିଲ୍ରେ କିଭଳି ଭାବରେ ଟଙ୍କାଟାକୁ ଉଠେଇକିରି ହଡ଼ପ କରୁଛନ୍ତି, ସେଇଟା ତ ତଦାରଖ କଲା ପରେ ଜଣାପଡ଼ିବ।
ହରିଚନ୍ଦନପୁର ପ୍ରସନ୍ନ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।